ଆପଣଙ୍କ ପିଲାକୁ ଦୀର୍ଘଦିନ ଧରି ଥଣ୍ଡା, କାଶ, ଛିଙ୍କ ଲାଗି ରହୁଛି କି? ନିଶ୍ୱାସ ପ୍ରଶ୍ୱାସ ନେବାରେ ପିଲା ସମସ୍ୟା ଭୋଗୁଛି କି? ଏହା ହୁଏତ ଆସ୍ଥାମା ପାଇଁ ହୋଇଥାଇପାରେ। ପିଲାଙ୍କ କ୍ଷେତ୍ରରେ ଆସ୍ଥାମା ସମସ୍ୟା ଥିଲେ କ'ଣ କରିବେ? ନେବୁଲାଇଜେସନ କେତେବେଳେ ଦେବେ? ପିଲାଙ୍କୁ ଆଲର୍ଜି ହେଲେ କ'ଣ କରିବେ? କେଉଁ ପ୍ରକାରର ଆଲର୍ଜି ପିଲାଙ୍କ ପାଇଁ ବିପଜ୍ଜନକ? ପିଲାଙ୍କ ଦେହରେ ନାଲି ନାଲି ଫଳି ଯାଉଥିଲେ କ'ଣ କରିବେ? ଏଥର ପ୍ରେସ୍କ୍ରିପ୍ସନରେ ଛୋଟ ପିଲାଙ୍କୁ ଆସ୍ଥମା ଓ ଆଲର୍ଜି ସମସ୍ୟାର ଚିକିତ୍ସା ପରାମର୍ଶ ଦେବେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁବ୍ରଜିତ ପରିଡ଼ା। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଆଜି ଅପରାହ୍ନ ୩.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।